ଗଣବଳାତ୍କାର ଓ ହତ୍ୟା ଉଦ୍ୟମ କରିଥିବା ପାଞ୍ଚ ଜଣ ମଧ୍ୟରୁ ଦୁଇ ଜଣଙ୍କୁ ଉଚିତ ଦଫା ଲଗାଇ ଆଜି କୋର୍ଟ ଚାଲାଣ କରିଛି ଜୁନାଗଡ଼ ପୋଲିସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ କନ୍ଧ ବ୍ରାହ୍ମଣଗୁଡ଼ା ଗାଁରେ ନାବାଳିକାକୁ ଗଣବଳାତ୍କାର ଓ ହତ୍ୟା ଉଦ୍ୟମ କରିଥିବା ପାଞ୍ଚ ଜଣ ମଧ୍ୟରୁ ଦୁଇ ଜଣଙ୍କୁ ଉଚିତ ଦଫା ଲଗାଇ ଆଜି ଭବାନୀପାଟଣା କୋର୍ଟ ଚାଲାଣ କରିଛି ଜୁନାଗଡ଼ ପୋଲିସ। ଆଉ ତିନି ଜଣଙ୍କୁ ଝିଅ ଠିକ୍ ସେ ଜାଣିନଥିବାରୁ ଅଧିକ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ପୋଲିସ ଉପରେ ଆପଣମାନେ ଭରସା ରଖନ୍ତୁ, ଆମେ ଉଚିତ ନ୍ୟାୟ ଦେବୁ ବୋଲି ପୋଲିସ ଅଧିକାରୀ ଆମକୁ କହିଛନ୍ତି। ଜୁନାଗଡ଼ ପୋଲିସ ପ୍ରଶାସନକୁ ଅନେକ ଅନେକ ସାଧୁବାଦ। All Odisha Schedule Caste Federation ପ୍ରୟାସ ସବୁବେଳେ ଦଳିତ, ଶୋଷିତ, ବଞ୍ଚିତ ସମାଜକୁ ନ୍ୟାୟ ଦେବା ପାଇଁ ସହାୟକ ହେବ ଓ ଆଜି କିଛି ସଫଳତା ପାଇଛୁ। ଏହି ଘଟଣା ଘଟିବା ଦିନରୁ ଆଜି ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିଥିବା ସଂଗଠନର ସମସ୍ତ ଦାୟିତ୍ୱବାନ ସାଥୀମାନଙ୍କୁ ପୁଣି ଥରେ ସାଧୁବାଦ। ଜୟ ଭୀମ। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।